ଟି-20 ବିଶ୍ୱକପ୍ ଖେଳିବେନି ଶାହିନ ଶାହ ଆଫ୍ରିଦି, କ'ଣ କହିଲେ ପାକିସ୍ତାନର ପୂର୍ବତନ ବୋଲର? ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଟି-20 ବିଶ୍ୱକପ୍ ପୂର୍ବରୁ ଅଡ଼ୁଆରେ ଫସିଯାଇଛି ପାକିସ୍ତାନ କ୍ରିକେଟ ଟିମ୍। ଦଳର ଷ୍ଟାର ବୋଲର ଶାହିନ ଶାହ ଆଫ୍ରିଦିଙ୍କ ଖେଳିବାକୁ ନେଇ ଉଠିଛି ପ୍ରଶ୍ନର ପାହାଡ଼। ଆହତ ଯୋଗୁଁ କ୍ରିକେଟରୁ ଦୂରେଇ ରହିଥିବା ଶାହିନ ଏବେ ଟି-20 ବିଶ୍ୱକପ୍ରୁ ମଧ୍ୟ ବାଦ୍ ପଡ଼ିପାରନ୍ତି। ଆଣ୍ଠୁରେ ଆଘାତ ଥିବାରୁ ଏସିଆ କପ୍ରୁ ସେ ବାଦ୍ ପଡ଼ିଥିଲେ। ଏବେ ଆସନ୍ତା ବିଶ୍ୱକପ୍ରୁ ମଧ୍ୟ ଦୂରେଇ ରହିବା ପାଇଁ ଆଫ୍ରିଦିଙ୍କୁ ପରାମର୍ଶ ଦେଇଛନ୍ତି ଦଳର ପୂର୍ବତନ ଖେଳାଳି ଆକିବ ଜାଭେଦ। ବିଶ୍ୱକପ୍ ଅପେକ୍ଷା ଆଫ୍ରିଦି ଦଳ ପାଇଁ ଅଧିକ ମୂଲ୍ୟବାନ ବୋଲି ସେ କହିଛନ୍ତି। ସୂଚନା ଅନୁଯାୟୀ, ଏକ ଇଭେଣ୍ଟରେ ଆକିବ ଶାହିନ ଆଫ୍ରିଦିଙ୍କ ଖେଳିବାକୁ ନେଇ ନିଜ ମତ ରଖିଛନ୍ତି। ଆଫ୍ରିଦି ବିଶ୍ୱକପ୍ ପାଇଁ ଚୟନ ହୋଇଥିବା 15 ଜଣିଆ ସଦସ୍ୟରେ ନିଜ ସ୍ଥାନ ସୁରକ୍ଷିତ ରଖିଛନ୍ତି। ଶାହିନ ଶାହ ଆଫ୍ରିଦିଙ୍କ ଭଳି ବୋଲର ପାଇବା କଷ୍ଟକର। ତେଣୁ ଆସନ୍ତା ବିଶ୍ୱକପ୍ ଅପେକ୍ଷା ସେ ଦଳ ପାଇଁ ମହତ୍ତ୍ୱପୂର୍ଣ୍ଣ ବୋଲି କହିଛନ୍ତି ଆକିବ। ତେଣୁ ଏହି ବିଶ୍ୱକପ୍ରେ ନ ଖେଳିବା ପାଇଁ ଆଫ୍ରିଦିଙ୍କୁ ଆକିବ ପରାମର୍ଶ ଦେଇଛନ୍ତି। କାରଣ ଟୁର୍ଣ୍ଣାମେଣ୍ଟରେ ଖେଳିବା ଦ୍ୱାରା ତାଙ୍କ ଆହତ ଜନିତ ସମସ୍ୟା ବଢ଼ିପାରେ ବୋଲି କୁହାଯାଇଛି, ଯାହା ଆଗକୁ ଶାହିନ ଆଫ୍ରିଦିଙ୍କ ସହ ପାକିସ୍ତାନ କ୍ରିକେଟ ଟିମକୁ ବଡ଼ ବିପଦ ସୃଷ୍ଟି କରିପାରେ। ତେବେ ବିଶ୍ୱକପ୍ରେ ଶାହିନ ନ ଖେଳିବା ଦଳ ପାଇଁ ଏକ ବଡ଼ ଝଟକା ହୋଇପାରେ। ଏହା ପୂର୍ବରୁ ସେ ଏସିଆ କପ୍ ପାଇଁ ଚୟନ ହେବା ପରେ ମଧ୍ୟ ଶେଷ ସମୟରେ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଥିଲେ।